ଫ୍ରେଣ୍ଡସ୍, ଆପଣମାନଙ୍କୁ ପଟ୍ଟନାୟକସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରଦିଆ ଇଡଲି ପିଠାର ରେସିପି, ଯେଉଁଟାକି ପୁରା ସଫ୍ଟ ଆଉ ସ୍ପଞ୍ଜି ବନିବ। ଆପଣ ୟାକୁ ଯେକୌଣସି ପର୍ବପର୍ବାଣୀ କିମ୍ବା ବ୍ରେକଫାଷ୍ଟରେ ମଧ୍ୟ ବନେଇ ଖାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇଠି 1 କପ୍ ଚାଉଳ ଆଉ 1 କପ୍ ବିରିକୁ ଭଲ ଭାବରେ ଧୋଇ ଭିଜେଇ ନେଇଥିଲି। ବିରି ଆଉ ଚାଉଳକୁ କମ୍ ସେ କମ୍ 4ରୁ 5 ଘଣ୍ଟା ପାଇଁ ଭିଜେଇ ନେବେ। ଯଦି ରାତି ସାରା ଭିଜେଇ ନେଉଛନ୍ତି ତ ଆହୁରି ଭଲ। ମୁଁ ଏଇଠି ବିରି ଆଉ ଚାଉଳକୁ ରାତି ସାରା ଭିଜେଇ ନେଇଥିଲି। ଏଇଠି ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଭିଜି ସାରିଛି ଆଉ ବିରି ମଧ୍ୟ ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ବିରି ଆଉ ଚାଉଳକୁ ଏକାଠି କରିଦେବା। ତାପରେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଏବେ ସେଥିରେ ବିରି ଆଉ ଚାଉଳକୁ ଦେଇ ବାଟି ନେବା। ଦେଖନ୍ତୁ, ଏଇଠି ଆମର ବିରି ଆଉ ଚାଉଳ ବାଟି ହେଇଗଲାଣି। ଏବେ ଏଇ ବ୍ୟାଟରକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଏଥିରେ ଦେବା ସ୍ୱାଦ ହିସାବରେ ଲୁଣ। ତାପରେ ୟାକୁ ଗୋଟେ ଡିରେକ୍ସନରେ ଭଲ ଭାବରେ ଗୋଳେଇ ନେବା। 5 ମିନିଟ୍ ଏମିତି ଗୋଳେଇବା ଦ୍ୱାରା ବ୍ୟାଟର ଆମର ପୁରା ସ୍ମୁଥ୍ ହେଇଯିବ ଆଉ ପିଠାଟି ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ୟାକୁ କଭର କରି 4ରୁ 5 ଘଣ୍ଟା ପାଇଁ ଛାଡ଼ିଦେବା। ପୁର ବନେଇବା ପାଇଁ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେବା ପରେ କୋରା ନଡ଼ିଆକୁ ଦେଇଦେବା। ମୁଁ ଏଇଠି ଗୋଟେ ନଡ଼ିଆକୁ କୋରିକି ନେଇଛି। ଏବେ ସେଥିରେ ଦେବା ଗୁଡ଼। ଗୁଡ଼ ଆପଣ ଆପଣଙ୍କ ପସନ୍ଦ ହିସାବରେ ନେବେ। ଆପଣ ଯେତିକି ମିଠା ଖାଉଥିବେ, ସେଇ ହିସାବରେ ଗୁଡ଼ ନେବେ। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ଏବେ ହାଇ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେବାକୁ ଦେବା ଆଉ ୟାକୁ ନଡ଼ିଆ ସହିତ ମିକ୍ସ କରିବା। ଦେଖନ୍ତୁ, ଧୀରେ ଧୀରେ ଗୁଡ଼ ମେଲ୍ଟ ହେଇ ଆସିଲାଣି। ଏବେ ୟାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ଦେଇଦେବା। ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେବା ଦ୍ୱାରା ନଡ଼ିଆ ପୁରରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ୟାକୁ 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଏବେ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଦେଖନ୍ତୁ, ଆମର ନଡ଼ିଆ ପୁରଟି ରେଡ଼ି ହେଇଗଲା। ଏଇଠି 4 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆମର ବ୍ୟାଟରଟି କେତେ ବଢ଼ିଆ ଫୁଲିଛି। ଏବେ ୟାକୁ ଟିକେ ଗୋଳେଇ ନେବା। ତାପରେ ନେବା ଇଡଲି ଷ୍ଟାଣ୍ଡ ଆଉ ଗୋଟେ ବ୍ରସ୍ ସାହାଯ୍ୟରେ ତେଲ ଲଗେଇଦେବା। ଆପଣମାନେ ତେଲ ପରିବର୍ତ୍ତେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଘିଅ ବା ତେଲ ଲଗେଇଦେବା ଦ୍ୱାରା ଇଡଲି ଆରାମସେ ଷ୍ଟାଣ୍ଡରୁ ବାହାରି ଆସିବ। ଏଇଠି ଇଡଲି ଷ୍ଟାଣ୍ଡକୁ ଗରମ କରି 1ରୁ 2 ଗ୍ଲାସ୍ ପାଣି ଦେଇଦେବା ଆଉ କଭର କରି ଫୁଟିବାକୁ ଛାଡ଼ିଦେବା। ଏବେ ଗୋଟେ ଡଙ୍କି ସାହାଯ୍ୟରେ ବ୍ୟାଟରକୁ ନେଇ ଷ୍ଟାଣ୍ଡରେ ଦେଇଦେବା। ଏମିତି ବ୍ୟାଟରକୁ ଅଳ୍ପ ଅଳ୍ପ ଦେବେ, କାରଣ ଫୁଲିଲା ପରେ ଇଡଲିଟି ଆଉ ଟିକେ ବଡ଼ ହେଇଯିବ। ଏବେ ନଡ଼ିଆ ପୁରକୁ ଦେଇଦେବା। ଟିକେ ଅଧିକ ଅଧିକ ପୁର ଦେବେ, ଯାହାଦ୍ୱାରା ପିଠାଟି ଖାଇବାକୁ ଭଲ ଲାଗିବ। ମୁଁ ସବୁତକ ଷ୍ଟାଣ୍ଡରେ ବ୍ୟାଟରକୁ ଦେଇଦେଲି। ଏବେ ଇଡଲି ଷ୍ଟାଣ୍ଡରେ ପିଠା ଗୁଡ଼ିକୁ ଦେଇଦେବା। କଭର କରି 5ରୁ 7 ମିନିଟ୍ ପାଇଁ ଷ୍ଟିମ୍ ହେବାକୁ ଛାଡ଼ିଦେବା। 7 ମିନିଟ୍ ପରେ ଏଇଠି ଦେଖନ୍ତୁ, ଇଡଲି ଆମର ବଢ଼ିଆ ସେ ଫୁଲି ଯାଇଛି। ୟାକୁ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲେ ପିଠା ଗୁଡ଼ିକୁ ବାହାର କରିବା। ଯଦି ଗରମ ଥିବା ଅବସ୍ଥାରେ ପିଠା ଗୁଡ଼ିକୁ ବାହାର କରିବେ, ତାହେଲେ ପିଠା ଗୁଡ଼ିକ ଭାଙ୍ଗିଯିବ। ଏଇଠି ଦେଖନ୍ତୁ, ପିଠା ଗୁଡ଼ିକ ଥଣ୍ଡା ହେଇଗଲାଣି। ଏବେ ୟାକୁ ଗୋଟେ ଛୁରୀ ବା ଚାମଚ ସାହାଯ୍ୟରେ ଧୀରେ ଧୀରେ ଛଡ଼େଇ ନେବା। ଦେଖନ୍ତୁ, ପିଠାଟି ଆରାମସେ ବାହାରିଗଲା, ଷ୍ଟାଣ୍ଡରେ ବିଲକୁଲ ବି ଲାଗିନି। ଏମିତି ସବୁତକ ପିଠାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ବନିଛି ପିଠା ଗୁଡ଼ିକ। ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି ଆମର ଇଡଲି ପିଠା। ଏଇ ପିଠାକୁ ଖାଇବାକୁ ଆଉ କିଛି ବି ଦରକାର ହେବନି, ଆପଣ ଖାଲିରେ ଏମିତି ଖାଇଦେବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ଆମର ସଫ୍ଟ ଆଉ ସ୍ପଞ୍ଜି ପୁର ଦିଆ ଇଡଲି ପିଠା ବନିଗଲା। ତାହେଲେ ଆପଣମାନେ ଏଇ ପିଠାକୁ ଯେକୌଣସି ପର୍ବପର୍ବାଣୀରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଥାଏ ତ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।